କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଶାଳଦେଇ ପଞ୍ଚାୟତରେ ସରପଞ୍ଚ ରୀତାଞ୍ଜଳି ବୋଇତାଇଙ୍କ ତତ୍ତ୍ୱାବଧାନରେ ଶ୍ରୀ ଜଗନ୍ନାଥ ପ୍ରକଳ୍ପ ରଥକୁ ମିଶନ ଶକ୍ତି ମହିଳାମାନେ ଏକତ୍ରିତ ହୋଇ ପୂଜକଙ୍କ ଦ୍ୱାରା ରଥକୁ ପୂଜାର୍ଚ୍ଚନା କରାଯାଇ ଶଙ୍ଖ, ହୁଳହୁଳି, ନାମ ସଂକୀର୍ତ୍ତନ ଧ୍ୱନିରେ ପଞ୍ଚାୟତ ପରିକ୍ରମା କରି ପ୍ରତି ଘରୁ ଗୁଆ ଚାଉଳ ସଂଗ୍ରହ କରି ଭକ୍ତିମୟ ପରିବେଶ ସୃଷ୍ଟି କରିଛନ୍ତି ସରପଞ୍ଚ ଏବଂ ସ୍ଥାନୀୟ ବାସିନ୍ଦା। ପ୍ରତି ଘର ସମ୍ମୁଖରେ ମହିଳାମାନେ ମୁରୁଜ ପକାଇ, ଦୀପ ଧୂପ ଲଗାଇ, ହୁଳହୁଳି ଦେଇ ରଥକୁ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି। ପ୍ରତି ପଞ୍ଚାୟତରୁ 20 ଜଣ ଲେଖାଏଁ ବରିଷ୍ଠ ବ୍ୟକ୍ତିମାନଙ୍କୁ ମାଗଣାରେ ପୁରୀ ଶ୍ରୀମନ୍ଦିର ଭ୍ରମଣ କରାଯିବ ବୋଲି ସ୍ଥାନୀୟ ସରପଞ୍ଚ ପ୍ରକାଶ କରିଥିଲେ। ନାମ ସଂକୀର୍ତ୍ତନ, ହୁଳହୁଳି ଧ୍ୱନିରେ କମ୍ପି ଉଠିଥିଲା ସମ୍ପୂର୍ଣ୍ଣ ପଞ୍ଚାୟତ।
ମୁଁ ରୀତାଞ୍ଜଳି ବୋଇତାଇ, ଶାଳଦେଇ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମ ପଞ୍ଚାୟତ ପାଇଁ ଏକ ସୌଭାଗ୍ୟର ଦିନ। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆମ ପଞ୍ଚାୟତ କେବଳ ନୁହଁ, ସାରା ଓଡ଼ିଶାକୁ 8000 ରଥ ପଠାଇଛନ୍ତି। ଆଜି ଆମ ପଞ୍ଚାୟତରେ ରଥ ମଧ୍ୟ ପହଞ୍ଚିଛି। ଆମେ ଏଇ ରଥ ପ୍ରଥମେ ପଞ୍ଚାୟତ ପାଖରୁ, ଅଫିସ ପାଖରୁ ଆରମ୍ଭ କରିଛୁ। ଏଠି ତିନୋଟି ଗ୍ରାମ ଆଜି ପରିକ୍ରମା କରିବ: ବାଲିବରୁଆ, କଇଥପଟଣା, ନପଙ୍ଗା।
ଲୋକମାନେ କେତେ ସମର୍ଥନ କରୁଛନ୍ତି, କେତେ ଭଲ ପାଇବା ଦଉଛନ୍ତି ଆପଣଙ୍କୁ?
ଏତ ଲୋକମାନଙ୍କର ବହୁତ ଉତ୍ସାହ ଅଛି। ଆମେ ଗାଁର ପ୍ରତି ଘର ଘର ବୁଲି ଜଗନ୍ନାଥଙ୍କର ପାଖରେ ସେମାନଙ୍କର ଅର୍ପଣ ସେ ଦେବେ, ଚାଉଳ ଆଉ ଅରୁଆ ଚାଉଳ, ଗୁଆ ଦେବେ। ଆଉ ସେ ଜୟ ଜଗନ୍ନାଥ।
ମହିଳାମାନେ ସବୁ ମୁରୁଜ ପକେଇକି
ଆଜ୍ଞା, ମହିଳାମାନେ ଏଥିରେ ବହୁତ ଉତ୍ସାହିତ ଅଛନ୍ତି। ସମସ୍ତେ କ'ଣ ଆମେ ଜଗନ୍ନାଥ ପାଖକୁ ଯାଇପାରୁଛୁ କି? କିନ୍ତୁ ଏଠି ଆମ ପାଖକୁ ଆଜି ଜଗନ୍ନାଥ ଆସିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଆଉ ମହିଳାମାନେ ବି ବହୁତ ଉତ୍ସାହିତ ଆଜି ଅଛନ୍ତି। ମୁରୁଜ ପକେଇ, ଝୋଟି ପକେଇ, ଜଗନ୍ନାଥଙ୍କ ପାଖରେ ଫୁଲ ଅର୍ପଣ କରି, ଗୁଆ, ଅରୁଆ ଚାଉଳ ଅର୍ପଣ କରୁଛନ୍ତି।
ଆମର ଜଗନ୍ନାଥଙ୍କ ନାମରେ ସମର୍ପଣ ଆରମ୍ଭ କରିକି ପ୍ରୋଗ୍ରାମ ଚାଲିଛି। ଆମେ ଏବେ ଆମ ପଞ୍ଚାୟତ ଅଫିସରୁ ପ୍ରୋଗ୍ରାମ ସାରିକି ଆମ ଗାଁ ଗାଁ ଧରିକି, ଆମ ଯେତିକି ମଞ୍ଚ ୱାଇଜ୍ ପ୍ରୋଗ୍ରାମ ସାରିକି, ଗୁଆ, ଅରୁଆ ଚାଉଳ ଜଗନ୍ନାଥଙ୍କ ନାଁରେ ସମର୍ପଣ କରିକି ଆମ ପ୍ରୋଗ୍ରାମଟାକୁ ଆମେ ଭଲ ଭାବରେ ସମ୍ପୂର୍ଣ୍ଣ କରିବୁ ବୋଲି ଆଶା, ବିଶ୍ୱାସ, ଭରସା ଲୋକମାନଙ୍କ ଉପରେ ସହିତ ଆମ ଉପରେ, ସମସ୍ତଙ୍କ ଉପରେ ରହିଛି। ବହୁତ ଖୁସି ଲାଗୁଛି, କାହିଁକିନା ଜଗନ୍ନାଥଙ୍କ ନାଁରେ ସମର୍ପଣ ହେଉଛି। ଆମେ ସମସ୍ତେ ତ ସମସ୍ତଙ୍କ ଭାଗ୍ୟରେ ପୁରୀ ଯିବାଟା ନଥାଏ ନା। ଏଠି ଏଇ ପ୍ରୋଗ୍ରାମ ଦ୍ୱାରା ଭଗବାନ ଆମ ପାଖକୁ ଆସିଛନ୍ତି। ଆମେ ଭଗବାନଙ୍କ ପାଖକୁ କେତେବେଳେ ଯିବା ପାଇଁ ଟିକେ ସମୟ ଦରକାର। ଆମେ କେତେବେଳେ ଲୋକମାନେ ଯାଉଛନ୍ତି, ଯାଉନାହାନ୍ତି। ଆମେ ବହୁତ ଖୁସି, ଯେହେତୁ ଏ ପ୍ରୋଗ୍ରାମଟା ଆମ ପଞ୍ଚାୟତରେ ଗୋଟେ ହେଉଛି, ଲୋକମାନଙ୍କ ସହିତ ଆମେ ବହୁତ ଖୁସି ଅଛୁ, ବହୁତ ଆମ ମନ ବହୁତ ଖୁସି ଅଛି।
ଆନନ୍ଦପୁରରୁ ରାଜକିଶୋର ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।